ସ୍ଥଳଭାଗ ମୁହାଁ ଗଭୀର ଅବପାତ ନେଇପାରେ ବାତ୍ୟାର ରୂପ। ବାତ୍ୟା ହେଲେ ଆନ୍ଧ୍ର କଳିଙ୍ଗପଟ୍ଟନମରେ କରିପାରେ ଲ୍ୟାଣ୍ଡଫଲ୍। 75ରୁ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 7 ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ମୁକାବିଲା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ରଣନୀତି ପ୍ରସ୍ତୁତ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଆଇନ ସେବାରୁ ବଞ୍ଚିତ ହେବେନି ସାଧାରଣ ଜନତା। ଲୋକାର୍ପିତ ହେଲା କଟକ ଆଇନ ସେବା ଭବନ। ଲୋକାର୍ପଣ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ହାଇକୋର୍ଟ ନୂଆ ବିଲ୍ଡିଂର ତଳ ମହଲାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ରୂପା କବାଟ ନିର୍ମାଣ କାର୍ଯ୍ୟ ଦେଖି ସନ୍ତୋଷ ବ୍ୟକ୍ତ କଲେ ସିଜିଆଇ। ଖୋଲୁଛି ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାର ଗୁମର। ଦୁଇ ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ରହସ୍ୟମୟୀ ମହିଳା। ଚାନ୍ଦିପୁର ଆସିବାକୁ ଦେଇଥିଲା ପ୍ରତିଶ୍ରୁତି। ବିଭିନ୍ନ ନାଁରେ ମହିଳାଙ୍କର ରହିଛି 7ଟି ଫେସବୁକ୍ ଆକାଉଣ୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ୟୁକେ ନମ୍ବରର ଡିଟେଲ୍ସ ଜାଣିବାକୁ ଜାରି ରହିଛି ତଦନ୍ତ। ବସ୍ତିକୁ ମିଳିବ ନୂଆ ପରିଚୟ। ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବ ବସ୍ତି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରର 458ଟି ବସ୍ତି ଚିହ୍ନଟ। 115ଟି ବସ୍ତିର ଲୋକଙ୍କୁ ନେଇ କମିଟି ଗଠିତ। ବସ୍ତି ବାସିନ୍ଦାଙ୍କ ହାତରେ ରହିବ ବିକାଶର ମଙ୍ଗ, ରହିବନି ଉଚ୍ଛେଦ ଆଶଙ୍କା। 200 ବସ୍ତିରେ ସର୍ଭେ କାର୍ଯ୍ୟ ଶେଷ। ଢେଙ୍କାନାଳରେ ଫୁଟିଲା ଗୁଳି। କାମାକ୍ଷାନଗର ବାରୁଆଁ ପଞ୍ଚାୟତ ସମିତି ସଭ୍ୟଙ୍କୁ ରାସ୍ତା ମଝିରେ ଗୁଳି କରି ହତ୍ୟା। 6 ରାଉଣ୍ଡ ଫାୟାରିଂ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଜୁଜୁମରା ଛକ ନିକଟରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।